ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ। ଯେହେତୁ ଆଜି ଦେବସ୍ନାନ ପୂର୍ଣ୍ଣିମା, ତ ଦେଖିବାକୁ ଆସିଛୁ। ଦେଖିବା ଆଜି କ'ଣ କେମିତି ହେଉଛି। ଆଉ ଦେଖନ୍ତୁ, ଏ ସେଇ ଜଗନ୍ନାଥ ମନ୍ଦିର, ଆପଣମାନେ ଆଗରୁ ବ୍ଲଗ୍ରେ ଦେଖିଥିବେ। ଆଉ ଏଇଠି ଆମର ହେବ, ତିନି ଠାକୁର ବସିବେ। ତ ବର୍ତ୍ତମାନ ତ ଖାଲି ଅଛି, ବର୍ତ୍ତମାନ ଆସିକି ଆମେ ପହଞ୍ଚିଛୁ। ତ ଚାଲନ୍ତୁ ଯାଇକି ଟିକେ ଦେଖେଇଦେବି ମୁଁ ଆପଣମାନଙ୍କୁ କେମିତି କ'ଣ ପ୍ରସ୍ତୁତ କରିଛନ୍ତି।
ଏଠି ଛତା, ତକିଆ, ସପ ଏସବୁ ଠାକୁରଙ୍କର। ତ ବର୍ତ୍ତମାନ ଯୋଉ ଠାକୁର ଯିବେ ମନ୍ଦିରର ମଣ୍ଡପ, ବୋଧେ ଇଏ ସବୁ ସେଇଥିପାଇଁ ସବୁ ବାହାର କରାଯାଇଛି। ତ ଦେଖନ୍ତୁ, ଇଏ ବର୍ତ୍ତମାନ କାଠ ଯୋଉ ବିଗ୍ରହ ବସିବେ ଆମର ତିନି ମୂର୍ତ୍ତି ସ୍ନାନ ମଣ୍ଡପରେ, ତ ତାଙ୍କ ପାଇଁ ଇଏ ଆସନ ସିଂହାସନ ରତ୍ନ ମଣ୍ଡପରେ ବର୍ତ୍ତମାନ ରଖାଯିବ। ଦେଖନ୍ତୁ, ଯୋଉଠି ଆମର ତିନି ଠାକୁର ବିଜେ କରିବେ ସେଇଠି ହିଁ ବର୍ତ୍ତମାନ ଇଏ ଯୋଉ ନିମ୍ବ କାଠ କୁହନ୍ତି, ସେଇଠି ଥୁଆ ତାଙ୍କ ଆସନ।
ଚୌକି ଉପରେ ବସିବେ ନା, ଖାଲି ତ ବସିବେନି। ଦେଖନ୍ତୁ, ନନା ବର୍ତ୍ତମାନ ନେଇକି ଆସୁଛନ୍ତି ସପଦ ଆସନ। ତାଙ୍କୁ ପଚାରିବା କଣ ପାଇଁ ପକଉଛନ୍ତି। ତ ନନା, ଇଏ ସପ କଣ ପାଇଁ ପଡୁଛି?
ପହଡି ପାଇଁ।
ପହଡି ପାଇଁ। ଠାକୁର କଣ ଏଇଥର ଆସିବେ? ତ ରହି ରହିକି ଠାକୁର ତ ଆସିବେନି ନା, ରହି ରହିକି ଆସିବେ।
ଶୁଖିଲାରେ ଯିବ ନାଚ ନାହିଁ, ହରିବୋଲ ହୁଳହୁଳି ନାହିଁ।
ହରିବୋଲ ହୁଳହୁଳି ଦବ, ହାତ ଟେକି ନାଚିବ।
ତ ବର୍ତ୍ତମାନ ସବୁ କଳସ ନେଇକି ଯାଉଛନ୍ତି, ଠାକୁରଙ୍କ ଉପରେ ଅଭିଷେକ କରାଯିବ। ଇଏ ହେଉଛନ୍ତି ପୂଜାରୀ ଦେବନନା।
ଚାଲ, ଭିତରେ ଚାଲ।
ନାରାୟଣ ନାରାୟଣ ମାତା ହରିନାମି ସଂସ୍ଥାପୟାମି।
।
ଲାଇନ ଲାଗ।
ଜାତବେଦो
ହେଲା ନା?
नीचे तो पकड़ो ना।
ଖାଲି ହଁ, ଅଛି ବା।
ଜରିଟା।
ତ ଦେଖନ୍ତୁ, ଆମର ପ୍ରସାଦ ମିଳିଗଲା, ଘଡ଼ଘଡ଼ି ମାରିଲାନି, ବର୍ଷା ବୋଧେ ପୁରା ଜୋରସୋର ଆସିବା ଲାଗିଲାନି। ତ ଯେତେ ଜଲ୍ଦି ହେବ ଆମେ ଘରକୁ ଯିବାଟା ଏବେ ଠିକ୍ ହେବ, ନାଇଁ ନା?
ହଁ।
ପଳେଇବା ତ?
ହଁ।
ହେଁ, ମଲ୍ ଫଲ୍ ଯିବାକୁ ଭାବୁଥିଲୁ, ଆଉ ମାନେ ଭୋକରେ ଏମିତି ଆମର ଅବସ୍ଥା ଖରାପ, ଆଉ ଯିବାନି ବୋଧେ, ପଳେଇବା ଚାଲ।
ହଁ।
ଡାଇରେକ୍ଟ ଘରକୁ ପଳେଇବା। ଆସ।
ତ ଦେଖନ୍ତୁ କେତେ ଜୋରରେ ବର୍ଷା ପବନ ଆସିଲାଣି। ପାଗ ଧୀରେ ଧୀରେ ପରିବର୍ତ୍ତନ ହେଇଯିବ। ପାଗ ପରିବର୍ତ୍ତନ ହେବା ପୂର୍ବରୁ ଆମେ ବର୍ତ୍ତମାନ ଘରକୁ ପଳେଇବୁ। ଠାକୁରଙ୍କ ଦର୍ଶନ ବହୁତ ଭଲ ଭଲ ହେଇଗଲା। ଆମେ ସ୍ନାନ ଯୋଉ ହଉଥିଲା ତାଙ୍କୁ ବି ଦେଖିଲୁ, ସବୁ କିଛି ଦେଖିଲୁ, ଠିକ ଟାଇମରେ ପଳେଇ ଆସିଥିଲୁ। ଆଉ ବର୍ତ୍ତମାନ ପ୍ରସାଦ ନେଇକି ଘରକୁ ପଳେଇବା। ଠିକ ଅଛି ନା? ବ୍ୟାଗଟା ଅଛି? ଆମେ ଭାବୁଥିଲୁ ଆମ ବ୍ୟାଗଟା ଚୋରି ହେଇଯିବ ନା କଣ।
ହେଲା।
ଫାଇନାଲି, ହଁ, ଫାଇନାଲି ସବୁ କାମ ସରିଲା, ଭଲରେ ଭଲରେ ହେଇଗଲା ଜଗନ୍ନାଥଙ୍କ କୃପାରୁ। ବର୍ତ୍ତମାନ ଆମେ ବାହାରିଲୁ। ଠାକୁରଙ୍କ କୃପା ଏତିକି ଥାଉ କି ଆମେ ଘରେ ଭଲରେ ଭଲରେ ଯାଇକି ପହଞ୍ଚି ଯାଉ, କାରଣ ପାଗଟା ଦେଖନ୍ତୁ କେତେ ସେପଟେ ଅନ୍ଧାର କରିଛି।
ମାମୁଁ ଆଉ ପନିରଟା ଦେଇଛନ୍ତି, ରାସ୍ତାରେ ନେବାକୁ ପଡ଼ିବ।
ଆଚ୍ଛା, ହଁ, ବର୍ଷାଟା ଏଇପଟେ ଅଛି, ସିଆଡ଼କୁ କଣ ଅଛି କି ନାହିଁ କିଏ ଜାଣିଲା।
ଆରେ ଏଇଟା ଏଇ ଯୋଉ ଇଏ ବର୍ଷାଟା ନା କୁହାଯିବନି, କୁଆଡ଼େ ଯିବ ଆଉ ବୁଲିବ କି?
ନା, ମୁଁ ସେଠି ପହଞ୍ଚିବା କଥା କହୁଛି ମୁଁ।
ଆଚ୍ଛା।
ତ ଏଇଭଳିଆ କିଛି ପାଗ ଅଛି।
ଯଦି ବାଟରେ କିଛି ପଇଡ଼ ଫଇଡ଼ ମିଳେ ତ ମାନେ ପିଇବା।
ନାଇଁ, ପଳେଇବା ଏକା ସାଙ୍ଗରେ, ଆଉ ରହିବାନି।
ନଈ।
ହଁ, ଏ ନଈଟା ଆଜି ବହୁତ ଭଲ ଭଲ ହେଇଛି ସେଠି।
ଏଇଟା ଦିନେଶ ହୋଟେଲ ବନ୍ଦ କରିଦେଇଛି, ଯା। ଏ ଦିନେଶ ହୋଟେଲ ବନ୍ଦ କରିଦେଇଛି କି?
କଣ କହିଲ?
ଏଇ କେତେବେଳେ ଖୋଲିବ?